ଟିକିରି ପୋଲିସ ସଫଳତାର ଚୋରୀ ଘଟଣା ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ଥାନାର ସୁନାମୁଣ୍ଡି ସାହିର ସୁଶାନ୍ତ ନାଗ ଏତଲାକୁ ଆଧାର କରି ପୋଲିସ ତଦନ୍ତ କରୁଥିଲା। ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ପ୍ରଦାନ କରି କହିଥିଲେ ଯେ ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ସୁଶାନ୍ତ ନାଗ ନୀଲାବାଡ଼ି ଝାମୁଯାତ୍ରା ଦେଖିବା ପାଇଁ ଘର ଚାବି ଦେଇ ପରିବାରର ସମସ୍ତ ସଦସ୍ୟ ଯାଇଥିଲେ। ଏହି ସମୟରେ ଘରେ କେହି ନଥିବା ସୁଯୋଗ ପାଇ ଅଭିଯୁକ୍ତ ଭରତ ନାୟକ, ଏସ୍ ଭେଙ୍କଟେଶ ଓ ରାଜୁ ଚୋରୀ ଘଟଣା ଘଟାଇଥିଲେ। ଏକ ଚୋରୀ ଘଟଣାର ତଦନ୍ତ କରି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 4 ତୋଳା ସୁନାର ମଙ୍ଗଳସୂତ୍ର ହାର, ସୁନାର ରିଙ୍ଗ, 6ଟି ମୋବାଇଲ ଓ ଗୋଟିଏ ପଲସର ବାଇକ୍ ଜବତ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟେଶ ଓ ବୈପାରିଗୁଡ଼ାର ରାଜୁ ନାୟକ। ତେବେ ଦୀର୍ଘ 6 ମାସ ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ଲୁଟ୍ ହୋଇଥିବା 1,80,000 ଟଙ୍କା ନଗଦ ଏଯାଏଁ ନ ମିଳିଥିବାରୁ ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଠିକ ଅଛି, ଏ ବ୍ରିଫିଂ ଆକ୍ଚୁଆଲି ଦୁଇ ଏଜେଣ୍ଡା ପଏଣ୍ଟସ୍ ଉପରେ ବ୍ରିଫ କରିବା ପାଇଁ। ଗୋଟେ ଟିକିରି ଥାନା କା ଗୋଟେ ଆଚ୍ଛା ଡିଟେକ୍ସନ, ସେକେଣ୍ଡ हमारा କନଭିକ୍ସନ ଏବେ ହଉଛି ତା ଉପରେ ବିଏନଏସଏସ୍ କେସେସ୍ ରେ, ଭାରତୀୟ ନ୍ୟାୟ ସଂହିତା କେସେସ୍ ରେ जो हमारा କନଭିକ୍ସନ ହଉଛି ସ୍ପେଶାଲି ପ୍ରପର୍ଟି ଅଫେନ୍ସ ରେ, ତା ଉପରେ ବି ବ୍ରିଫ କରିବା ପାଇଁ ये मीटिंग ଡାକିଛୁ। ଫାର୍ଷ୍ଟ ଟିକିରି ଥାନା କା ଡିଟେକ୍ସନ जो କେସ୍ ହେଇଥିଲା ମାର୍ଚ୍ଚ ମାସରେ, ନୀଳାଦ୍ରି ବିଜେ ଟାଇମରେ ଆକ୍ଚୁଆଲି କେସ୍ ହେଇଥିଲା। ଆଣ୍ଡ ଇଏ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛନ୍ତି due to continuous follow up by IIC and cyber cell, IIC team and cyber cell ଏଇଟା ଡିଟେକ୍ସନ ପସିବଲ ହେଇଥିଲା। ଚୋରି ହେଇଥିଲା ₹1,80,000 and mangalsutra और earring. After continuous persuasion, 5 ମାସ ଟୁ ଅଧିକ परसुएशन के बाद यहाँ से ଦୁଇ ଟିମ୍ ଯାଇଥିଲୁ। ଦୁଇ ଜିଲ୍ଲାରେ ଅପରେସନ ଥିଲା, ଜୟପୁର, କୋରାପୁଟରେ और ମାଲକାନଗିରିରେ ଯାଇକି ଆକ୍ଚୁଆଲି ଆରେଷ୍ଟ କରିକି କ୍ରିମିନାଲ୍ସ को लेकर ଆସିଲୁ। ଦୁଇ ଟିମ୍ ରେ जो महेंद्र हंसदा, त्रिनाथ तुत्तपाड़िया एसआई और आईआईसी का टीम बोथ जयपुर और मालकानगिरी ଯାଇଥିଲୁ और ଆଉ ଗୋଟେ ଟିମ୍ ଚବିତ୍ରା ସେଠୀ ଏସଆଇ और ନରେଶ କୁମାର ରାଉତ ସେ ଟିମ୍ ଯାଇଥିଲୁ अगेन ଜୟପୁରରେ। And cyber cell Murali भी throughout the operation continuously 24/7 was available with the IIC, जो हेल्प ଦେଉଥିଲୁ। ପ୍ଲସ୍ ଆଉ ତା ସାଙ୍ଗରେ ମୁଁ କହିବାକୁ ଚାହୁଁଛନ୍ତି ଯୋଡ଼ା ଆମ୍ବ OIC SI Manoranjan Sahu ବି ଟିମ୍ କୁ ବଢିଆ ହେଲ୍ପ କରିଲୁ, ସେଥିପାଇଁ ଏଇଟା ଡିଟେକ୍ସନ ପସିବଲ ହେଇଗଲା। ଡିଟେକ୍ସନ ଯୋଉ ମଙ୍ଗଳସୂତ୍ର ଚୋରି ହେଇଥିଲା ରିକଭରି ହେଇଗଲା, ଯୋଉ ଇୟରିଂ ଚୋରି ହେଇଥିଲା ରିକଭରି ହେଇଗଲା, ଯୋଉ ଟ୍ୟାବ और ମୋବାଇଲ ଚୋରି ହେଇଥିଲା ରିକଭରି ହେଇଗଲା। ପଇସା ରିକଭର ହେଇପାରୁନାହିଁ କ୍योंकि 5 ମାସ ହେଇଗଲା ସେମାନେ ଖର୍ଚ୍ଚ ହେଇଥିଲା। ଅଲ୍ the ଆକ୍ୟୁଜ୍ଡ, ଚାର ଆକ୍ୟୁଜ୍ଡ ଇନଭଲ୍ଭ ଅଛି ଏଥିରୁ, ଚାର ଆକ୍ୟୁଜ୍ଡ ଆରେଷ୍ଟେଡ ଅଛି। ଗୋଟେ ଭରତ ନାୟକ कोरापुट से, राजू नायक कोरापुट से, वेंकटेश कोरापुट से और एक सीसीएल है मालकानगिरी से। चारों तीन अरेस्ट ହେଇଗଲା, ଗୋଟେ सीसीएल अपर हैंड ହେଇଗଲା।
ଚାରି ଜଣଙ୍କୁ ଗିରଫ କାହିଁକି ଦେଖୁଛନ୍ତି? ଆଉ ତିନି ଜଣ କୁଆଡ଼େ ଗଲେ?
ଅଛି सीसीएल को we can't show, ବାହାର ଅଛି, ଆପଣ ବିଶ୍ୱ ନେଇ ପାରିବେ।
ଆଉ କଣ, ଆଉ ଗୋଟେ ମ୍ୟାଟର କଣ କହିବେ?
ଆଉ ଗୋଟେ ମ୍ୟାଟର ଯୋଉଟା ଅଛି ଆମର ଆକ୍ଚୁଆଲି ଲାଷ୍ଟ ରାୟଗଡ଼ା ଜିଲ୍ଲାରେ ଲାଷ୍ଟ ମାର୍ଚ୍ଚ ଟୁ ଯୋଉ ଜଜମେଣ୍ଟସ୍ ଆମେ ଦେଖିବେ, ଆଜ ପର୍ଯ୍ୟନ୍ତ 15 ପ୍ରପର୍ଟି ଅଫେନ୍ସ କେସେସରେ ଆମେ କନଭିକ୍ସନ ଆଚିଭ ହେଇପାରୁଛୁ, which is huge, क्योंकि normally conviction percentages କମ ଅଛନ୍ତି, ସେ ଆମେ ବଢିବା ପାଇଁ ହିଁ ଚେଷ୍ଟା କରୁଛୁ। ଥେଫ୍ଟ କେସେସ୍, ବର୍ଗଲାରୀ କେସେସ୍ ରେ ସ୍ପେଶାଲି ରାୟଗଡ଼ା ଥାନାରେ ଯୋଉଟା ହେଇଗଲା और ରାୟଗଡ଼ା ସବ୍ ଡିଭିଜନ ରେ ଯୋଉଟା ହେଇଗଲା କେସେସ୍ କା କନଭିକ୍ସନ ଆମେ ଏନଶ୍योर କରିଦେଇଛୁ। ମୋର କେସେସ୍ କନଭିକ୍ସନ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ବି ଆମର ଗୋଟେ କନଭିକ୍ସନ ପ୍ରାୟୋରିଟି କେସ୍ ଅଛି। ତା ସାଙ୍ଗରେ important cases like POCSO murder ବି ଆମେ ଏବେ ପ୍ରାୟୋରିଟି ବେସିସରେ ନେଉଛନ୍ତି, ଆଇଓ ସାଙ୍ଗରେ ଡେଲି ରିଭ୍ୟୁ ବି କରୁଛନ୍ତି।
ମ୍ୟାଡ଼ାମ, ସୁବ୍ରତ ପତିଙ୍କର ଘର ଚୋରି କେସଟା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ରୂପା ସହିତ ତାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି
I'll follow up.
Madam, ଶେଷ ଗୋଟେ ବୃକ୍ଷରୋପଣ ହଉଛି, କଲ୍ଟିଭେସନ, ବିଭିନ୍ନ ଚାରା ରୋପଣ କରାଯାଉଛି, କଣ କହିବେ ମ୍ୟାଡ଼ାମ?
ଏବେ ଆକ୍ଚୁଆଲି ଲାଷ୍ଟ ଇୟର हमारा ମେନ୍ ଫୋକସ୍ ଥିଲା ଗଞ୍ଜା କଲ୍ଟିଭେସନ का। ଫାର୍ଷ୍ଟ ଅଫ ଅଲ୍, जो जितना ବିସ୍ତୀର୍ଣ୍ଣରେ ହଉଛି ସେଟା କମ କରିବା ପାଇଁ और जो ହଉଛି ମନା କରିବା ପାଇଁ और जो ଯଦି ହେଇଗଲା और ଆମେ ଡିଟେକ୍ଟ କରିପାରିନେ ସେଟା ଡିଟେକ୍ଟ କରିବା ପାଇଁ, ପକଡ଼ିବା ପାଇଁ। କିନ୍ତୁ ଏବେ हमारा ଫୋକସ୍, ମୁଁ और କଲେକ୍ଟର ଡିଷ୍ଟ୍ରିକ୍ଟ ଏନକୋଡ मीटिंग ରେ ଆକ୍ଚୁଆଲି ଚେୟାରମ୍ୟାନ କଲେକ୍ଟର ଅଛି, कलेक्टर और मेरा एक्चुअली इस साल का हमारा फोकस ଅଛି ଜିରୋ ଏମ୍ କଲ୍ଟିଭେସନ, ମାନେ କଲ୍ଟିଭେସନ କେମିତି କମ୍ପ୍ଲିଟ ଭାବରେ ଜିରୋ କରିବା ପାଇଁ। ସେଟା ଆକ୍ଚୁଆଲି ବହୁତ ମେହନତ ପଡ଼ିବ ଅଲ୍ ଫିଲ୍ଡ ଅଫିସର୍ସ का, रेवेन्यू फील्ड ऑफिसर्स का, फॉरेस्ट फील्ड ऑफिसर्स का और पुलिस ऑफिसर्स का। ऑफ कोर्स ଏଥିରୁ ଆମେ କଣ୍ଟିନ୍ୟୁଅସଲି ଏନକୋଡ ମିଟିଂସ୍ ବି କଣ୍ଡକ୍ଟ କରୁଛୁ, ଆୱାରନେସ୍ ବି କଣ୍ଡକ୍ଟ କରୁଛୁ।
କଣ କଣ ଚାରା କଲ୍ଟିଭେସନ ଏବେ କରିବା?
ନାହିଁ, ସେମାନେ ଆକ୍ଚୁଆଲି ସେଥିପାଇଁ ଆକ୍ଚୁଆଲି ଫେଷ୍ଟିଭାଲ ଟାଇମ ସେଲେକ୍ଟ କରିକି ଆସିଲେ। ସେମାନଙ୍କୁ ପତା ଅଛି କି ଟିକରି ଏରିଆରେ ବହୁତ ସେମାନଙ୍କର ଗୋଟେ ସେମାନେ ଭାବିଲେ କି ଟିକରି ଏରିଆରେ ଟିକେ ମାନେ ୱେଲ୍ଥି ଲୋକ ଅଛି, ତ ସେ ଟାଇମରେ ଲୋକ ବି ବାହାର ଯାଉଛନ୍ତି, ଘରେ ନଥିବ, ଏ ଆସମ୍ପସନରେ ସେମାନେ ଆସିଥିଲୁ। ସେମାନେ ଲକର ସବୁ ତୋଡ଼ିଲୁ, ତୋଡ଼ିବା ପାଇଁ ଏଇଟା ସବୁ ୟୁଜ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।